ମାଳିକା ଶାସ୍ତ୍ରରେ ଜାଇଫୁଲ ମାଳିକାରେ ବିଶେଷ ଭାବରେ କ'ଣ କ'ଣ ଲେଖା ହୋଇଛି, ଯେଉଁ ବିରଳ ଗ୍ରନ୍ଥକୁ ଆଜି ଲୋକଲୋଚନକୁ ଆସିନାହିଁ, ସିଦ୍ଧାର୍ଥ ଭକ୍ତର ଏ ପ୍ରୟାସ ଆପଣମାନଙ୍କ ପାଖରେ କିଭଳି ଭାବରେ ଜାଇଫୁଲ ମାଳିକା ପହଞ୍ଚୁ, ଆମ ମହାପୁରୁଷ କିଭଳି ଭାବରେ ଥିଲେ ଆଉ କିଭଳି ଭାବରେ ଆଗତ ଦ୍ରଷ୍ଟା ଥିଲେ, ସିଦ୍ଧାର୍ଥ ଭକ୍ତି ତାର ପ୍ରୟାସ କରିଛି ଜାଇଫୁଲ ମାଳିକାକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଶିଷ୍ୟ ରାମଦାସକୁ, ଲୋକମାନଙ୍କ ଚରିତ୍ର ବଦଳିଯିବ, ନାରୀମାନେ ପୁରୁଷ ଉପରେ ଶାସନ କରିବେ, କିନ୍ତୁ ନାରୀ ରୋଜଗାର କଲେ ପୁରୁଷ ତାର ଦାସ ହୋଇଯିବ। ଆଉ ଯେଉଁମାନେ ଏ କଥାକୁ ଶୁଣୁଛନ୍ତି, ଆପଣ ଧ୍ୟାନ ଦେବେ। ହେ ମା' ମାନେ, ସ୍ୱାମୀକୁ କେବେ ଦାସ କରିବେ ନାହିଁ। ଆଉ ଦାସ କଲେ ଦାସର ସ୍ତ୍ରୀ ଆପଣ ଦାସୀ ହେବେ, କିନ୍ତୁ ସ୍ୱାମୀକୁ ଯଦି ଆପଣ ରାଜା କରିବେ, ରାଜାର ସ୍ତ୍ରୀ ରାଣୀ ହେବେ। ତେଣୁ ସ୍ୱାମୀକୁ ଚାକର କଲେ ତା ସ୍ତ୍ରୀ ଚାକରାଣୀ ହେବେ, ରାଜା କଲେ ରାଣୀ ହେବେ। ତେଣୁ ଆପଣ ରାଣୀ ହେବାକୁ ଭଲ ପାଇବେ କି ସ୍ୱାମୀକୁ ଅଧୀନ କରି ଚାକରାଣୀ ହେବାକୁ ଭଲ ପାଇବେ, ସେ ଚିନ୍ତାଧାରା ଆପଣମାନଙ୍କର, ସେ ବିଚାର ଆପଣଙ୍କର। ହେ ସୁଧୀ ସଜ୍ଜନ, ମାଳିକାରେ ଆଉ କ'ଣ ସବୁ କଥା ରହିଛନ୍ତି, ବିଶେଷ ଭାବରେ ଜାଇଫୁଲ ମାଳିକାର ଆଲୋଚନା ଇଏ। ଜାଇଫୁଲ ମାଳିକାରେ ଆମ ମହାପୁରୁଷ, ଆମ ମାଟିର ପଞ୍ଚସଖାଏ ଓଡ଼ିଶା ମହନ୍ତ କ'ଣ ଲେଖିଛନ୍ତି, ଏ କଥାକୁ ଆମ୍ଭେମାନେ ସେ କଥାକୁ କହୁଛୁ। କୁହାଯାଏ ପାଞ୍ଚ ପୁତ୍ର ଯେଉଁ ମାର, ଆଉ ଏ ପାଞ୍ଚ ପୁତ୍ର ଯେଉଁ ମାର କି ଦୁଃଖ ଆଉ ତାହାର, ପାଞ୍ଚ ପୁତ୍ର ଯେଉଁ ମାର କି ଦୁଃଖ ଆଉ ତାହାର। ଅର୍ଥାତ୍ ଏ ପଞ୍ଚ ମହାପୁରୁଷ ହେଉଛନ୍ତି ଓଡ଼ିଶା ମାଟିର, ଓଡ଼ିଶା ମା। ଓଡ଼ିଶାର ଆଉ ଦୁଃଖ କ'ଣ? ଆମ ଠାକୁର ଜଗନ୍ନାଥ, ଆମ ଗ୍ରନ୍ଥ ଭାଗବତ, ଆମର ଭାଗବତ ଟୁଙ୍ଗି ସବୁ ବୁଡ଼ିଗଲାଣି। ଛକ ଛକରେ ତାସ ଖେଳ, ଲୋକମାନେ ଘଣ୍ଟା ଘଣ୍ଟା ତାସ ଖେଳୁଛନ୍ତି, କିନ୍ତୁ ଭାଗବତ ଦୁଇ ଅକ୍ଷର ପଢ଼ିବେନି। ଯେମିତି ଭାଗବତ ଟୁଙ୍ଗି ପାଖରେ ଭାଗବତ ଆରମ୍ଭ ହେବ, ଇଏ ତାସ ଖେଳିବା ଲୋକ କୁଆଡ଼େ କିଏ ଯିବେ ତା ଠିକ୍ ନାହିଁ। ପ୍ରତି ଗାଁର କଥା। ଆଉ ଯେଉଁ ଗାଁରେ ଭାଗବତ ଟୁଙ୍ଗି ଅଛି ଆଉ ଭାଗବତ ଶୁଣୁଥିବା ସମସ୍ତ ଶ୍ରୋତାମଣ୍ଡଳୀ, ଆପଣମାନଙ୍କ ଉପରେ ଭାଗବତ ଭଗବାନଙ୍କର ଯଦି କୃପା ହେଇଯିବ ନା, ଆଉ ସଂସାର ଭିତରେ ଆଉ କିଛି ଦୁଃଖ ନାହିଁ, ମନେ ରଖିଥାନ୍ତୁ। ତେଣୁ ହେ ସୁଧୀ ସଜ୍ଜନ, ଭାଗବତକୁ ବଞ୍ଚେଇ ରଖିବେ, ସଂସ୍କୃତିକୁ ବଞ୍ଚେଇ ରଖିବେ। ଆଉ ଏ ନାରୀମାନେ ସଂସ୍କୃତି କ'ଣ ଜାଣିବେ? ଭାଗବତ ପଢ଼ିବା ତ ଦୂରର କଥା, ବିଏ ଗ୍ରାଜୁଏସନ୍ ପିଲାମାନେ ଭାଗବତ ଦୁଇ ଅକ୍ଷର ପଢ଼ିବେ ନାହିଁ। ପ୍ରତିଦିନ ଏ ହ୍ୱାଟ୍ସଅପ୍ ଆଉ ଫେସବୁକ୍ର ଯୁଗରେ ତେଣୁ ସେମାନେ ସବୁ ଆଧୁନିକ ଶୈଳୀରେ ଜୀବନଯାପନ କରିବେ, ଆଉ ତା'ର ଫଳସ୍ୱରୂପ ସଂସ୍କାର ଉଭେଇଯିବ। ଗୋଟିଏ ବୋହୂ ତ ତା'ର ବେଦୀ ଉପରେ ବସିଗଲା, ମଥା ତଳକୁ କରି ବସିଛି ଗଲା ଘଣ୍ଟା ଘଣ୍ଟା ଧରି। ଏଇ ସମୟ ଭିତରେ ଜଣେ କିଏ କହିଲା, ଯାହା ହଉ ଏ ଗୋଟେ ସଂସ୍କାରୀ ବୋହୂ, ମଥା ଜମା ଉପରକୁ ଉଠେଇନି। ଆଉ ଜଣେ ଭାଇ କହିଲା, ନାଇଁ ନାଇଁ, ସିଏ ପୁରା ହ୍ୱାଟ୍ସଆପ୍ରେ ଚାଟିଂ ଚଲେଇଛି, ଆଉ ମଥା କାହିଁ ଉପରକୁ ଉଠେଇବ, 2 ଘଣ୍ଟା ହେଲାଣି ଚାଲିଛି। ତେଣୁ ହେ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି? ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ପୂର୍ବରୁ ଇଏ କଥାକୁ ମାଳିକା ଶାସ୍ତ୍ର ଲେଖିଛନ୍ତି।